ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାତ ମିଳନ ପଡ଼ିଆଠାରେ ଗତକାଲି ବିଜେଡି ପକ୍ଷରୁ ଚଣ୍ଡିତଳ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ ସାଂଗଠନିକ କର୍ମୀ ସମ୍ମିଳନୀ ପଞ୍ଚାୟତ ସଭାପତି ତଥା ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜ ନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ ଓ କୈଳାସ ଚନ୍ଦ୍ର ରାଉତ, ଜିଲ୍ଲା ବିଜେଡି ଉପସଭାପତି ତଥା କୋଲଣଗିରି ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ନେଳିଆ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ବ୍ଲକ ବିଜେଡି ସମ୍ପାଦକ ଧନେଶ୍ୱର ବେହେରା, ଚଣ୍ଡିତଳ ପଞ୍ଚାୟତ ସମିତି ସଭ୍ୟା ଝିଲ୍ଲି ମଲ୍ଲିକ, ଖଇରା ପଞ୍ଚାୟତ ବିଜେଡି ଯୁବ ନେତା ନୀଳକଣ୍ଠ ବରାଳ, ଜିଲ୍ଲା ବିଜେଡି ସମ୍ପାଦକ ବିନୟ କୁମାର ପୃଷ୍ଟି ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ଭର୍ତ୍ସନା କରିବା ସହିତ ଏବେ ସୁଦ୍ଧା ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ତୃଣମୂଳ ସ୍ତରରୁ ବିଜେଡିକୁ ସଶକ୍ତ କରି ଲୋକଙ୍କ ସମସ୍ୟା ଉପରେ ବିଶେଷ ଭାବରେ ଧ୍ୟାନ ଦେଇ ସମାଧାନ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ନେତୃମଣ୍ଡଳୀ ଆହ୍ୱାନ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଚଣ୍ଡିତଳ ପଞ୍ଚାୟତର ବିଜେଡି ଯୁବ ନେତା କିଶୋର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ପବନେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏ କର୍ମୀ ସମ୍ମିଳନୀକୁ ସଫଳ କରିବା ପାଇଁ ମମତାଜ ଅଲି ଖାଁ, ମଳୟ ସାହୁ, ସଂଗ୍ରାମ ମହାନ୍ତି, ଭାଗ୍ୟଧର ରାଉତ, ଯଯାତି ସାହୁ, ପ୍ରତାପ କୁମାର ସାମଲ, ଆଶିଷ ମହାନ୍ତି, ଧରଣୀଧର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ଜୋରଦାର ମଜବୁତରେ ଅଛନ୍ତି। ବିଜୁ ଜନତା ଦଳ ଚଣ୍ଡିତଳରେ ବହୁତ ମଜବୁତ ଅଛି। ଏଠି ବର୍ତ୍ତମାନ ବିଧାୟକ ନାହିଁ, ସରପଞ୍ଚ ନାହିଁ, ସମସ୍ତେ ଗଲା ପରେ ମଧ୍ୟ, ଦଳ ଛାଡ଼ିକି ଗଲା ପରେ ମଧ୍ୟ ବିଜୁ ଜନତା ଦଳ ଚଣ୍ଡିତଳରେ ବହୁତ ମଜବୁତ ଅଛି। ଆଗାମୀ ଦିନରେ ପୁଣି ଏଠି ସରପଞ୍ଚ ହେବ, ସମିତି ସଭ୍ୟ ହେବ।
ଲୋକଙ୍କ ସମର୍ଥନ ବିଜେଡି ପଛରେ ରହିବା ପଛରେ କାରଣ କ'ଣ?
ଆପଣମାନେ ଦେଖିଥିବେ, ଦୀର୍ଘ 24 ବର୍ଷର ସରକାର, ଯେତେବେଳେ ନବୀନ ପଟ୍ଟନାୟକ ସରକାର ନେଲେ, ସେତେବେଳେ ମହାବାତ୍ୟା ବେଳେ ଓଡ଼ିଶାର ଅବସ୍ଥା କ'ଣ ଥିଲା, 2024ରେ ତ ବିଧାୟକ ଅବସ୍ଥା କ'ଣ ଥିଲା, ଯେଉଁଟାକି ମୋର ମାଇନସ୍ ଦରମା ପାଉଥିଲେ ରାଜ୍ୟ ସରକାର କର୍ମଚାରୀ, ଓଭରଡ୍ରାଫ୍ଟ ହେଉଥିଲା, ସେ ଯେଉଁ ବଳକା ରାଜ୍ୟ କରିଥିଲେ। ଆଜି ସ୍ୱାସ୍ଥ୍ୟ କାର୍ଡ଼, ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେକ ଯୋଜନା, ସେ ଯୋଜନା ଇଏ କହିପାରିବେନି। ସେ ଯୋଜନାକୁ ଆଜି ଝୁରି ହେଉଛନ୍ତି, ସାରା ଓଡ଼ିଶାରେ ଝୁରି ହେଉଛି ନବୀନ ପଟ୍ଟନାୟକ। ଯାହା ଆପଣମାନେ ଗାଁକୁ ଯିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାଁ କ'ଣ, ମୋହନ ମାଝୀ ନାଁ କହିପାରିବେନି।
ଆଜ୍ଞା, ଟିକେ ସତ କହିବେ, ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ।
ରହସ୍ୟ ହେଉଛି ଏଇଆ, ମୋତେ ଯିଏ ଶୋଧୁ, ଗାଳି ଦଉ, ଭୋଟ ଦଉ ନ ଦଉ, ମୋ ପାଖକୁ ଯିଏ ଆସେ, ମୁଁ 24 ଘଣ୍ଟା ତା ପାଇଁ କାମ ଦିଏ। ଯିଏ ଭୋଟ ଦେଇଥାଉ ନ ଦେଇଥାଉ, ଦଳ ହଉ ବେଦଳ ହଉ, ମୋତେ ଶୋଧିଥାଉ, ମୋତେ ଭୋଟ ନ ଦେଇଥାଉ, ମୋ ପାଖକୁ ଆସିଲେ ରାତି ଅଧରେ ମଧ୍ୟ ମୁଁ ତାର କାର୍ଯ୍ୟ କରେ।
ଏଇଟା ଆଜି ଚଣ୍ଡିତଳ ପଞ୍ଚାୟତ ପକ୍ଷରୁ।
ନାଇଁ, ବର୍ତ୍ତମାନ ନୂଆ ସରକାର ଚାଲିଛି, ବିଜେପି ସରକାର। 2 ବର୍ଷ ଭିତରେ ତାଙ୍କର କାରନାମା ସବୁ ଜଣାପଡ଼ିଲାଣି। ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ଭୋଟ ଦେଇଥିଲେ, ସେଇଟା ସଫଳତା ନ ପାଇ ସେମାନେ ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଉଛି, ଆଜିକା ଦିନରେ ଲୋକମାନେ ବହୁ ପ୍ରକାର ପ୍ରବଞ୍ଚନାର ଶିକାର ହେଇଛନ୍ତି। ଏ କଥା ବିଜୁ ଜନତା ଦଳ ମର୍ମ ବର୍ତ୍ତମାନ ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଜେଡ଼ି କର୍ମୀ ସମ୍ମିଳନୀ ଆରମ୍ଭ କରିଛନ୍ତି।
ଆପଣ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଜଗନ୍ନାଥଙ୍କୁ ନେଇକରି ସେମାନେ ରାଜନୀତି କଲେ। ସେମାନେ ବୃଦ୍ଧ ବୃଦ୍ଧାଙ୍କୁ ସେମାନେ ଭତ୍ତା ଦେବାର ପ୍ରତାରଣା କଲେ। 300 ୟୁନିଟ୍ ବିଜୁଳି ଦେବାରେ ସେମାନେ ପ୍ରତାରଣା କଲେ। ତା ସହିତ ମହିଳାମାନଙ୍କୁ ଏକକାଳୀନ 50,000 ଦେବା ପାଇଁ ସୁଭଦ୍ରା ଯୋଜନାରେ ପ୍ରତାରଣା କଲେ। କୃଷକମାନଙ୍କୁ ସେମାନଙ୍କର ହକ୍ ଦେବା ପାଇଁ ଏମ୍ଏଫ୍ସିରେ ସେମାନେ ମଧ୍ୟ ସେଥିରେ କାଣ୍ଟ ଛାଣ୍ଟ ଯେଉଁ ପ୍ରକାର କରିଛନ୍ତି, ଚାଷୀ କୂଳ ଆଜି ହତାଶ ସାରା ଓଡ଼ିଶାରେ। ଯାହା
ବଡ଼ଚଣା ଆପଣଙ୍କ ଦଳ
ନାଇଁ, ସେ କଥା ତ ଦେଖିବା, ଭାରତବର୍ଷରେ ବିଜେପି ସରକାର ଭୋଟ ଚୋରରେ ପରିଣତ ହେଇଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ କଥା କହିଲେ ନ ସରେ। ସେଠି ଇଭିଏମ୍ ଭର୍ସେସ୍ ଟିଏମ୍ସି ଭିତରେ ସଂଘର୍ଷ। ତେଣୁ ବଡ଼ଚଣାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠିତ ଅଛି, ସଂଗଠିତ ରହିବ। ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ଏବଂ ନିଶ୍ଚିତ ଭାବରେ ଜିତିବ ମଧ୍ୟ। ମା ମାଟିକୁ ନେଇକରି ଯିଏ ବର୍ତ୍ତମାନ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ବଡ଼ଚଣାକୁ ଲୁଟିବାରେ ବ୍ୟସ୍ତ ଅଛନ୍ତି।
ଆପଣ ଦେଖୁଥିବେ, ବିଗତ କିଛି ଦିନ ହେଲା ବଡ଼ଚଣା ବିଜୁ ଜନତା ଦଳ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ କରୁଛି। 2 ବର୍ଷ ହେଇଗଲାଣି, ଯେଉଁ ପ୍ରଗତି କଥା କହିକି ସରକାର ଆସିଥିଲା, ପ୍ରଗତି ତ ଶୂନ। ବର୍ତ୍ତମାନ ଲୋକ ତ୍ରାହି ତ୍ରାହି ଡାକିଲେଣି। ଏଠି ସରକାର ଖାଲି ଚୋରିରେ ବ୍ୟସ୍ତ, ଖାଲି ମହରମ, ବାଲି ଆଉ।
ମାଟି ଚୋରିରେ ବ୍ୟସ୍ତ, ଆଉ କୌଣସି ଡେଭଲପମେଣ୍ଟ କାମ ଶୂନ। ଥାନାରେ ବର୍ତ୍ତମାନ ପାର୍ଟି ଅଫିସ୍ ପାଲଟି ଯାଇଛି। ଆପଣ ଲୋକମାନଙ୍କୁ ଡରେଇ କି ଦଳରେ ଖାଲି ସାମିଲ କରିବାକୁ ବ୍ୟସ୍ତ। ଡେଭଲପମେଣ୍ଟ କହିଲେ କୌଣସି ନାହିଁ। ଦେଖୁଛନ୍ତି ଆପଣ, ଏଇ ପଞ୍ଚାୟତରେ ମଧ୍ୟ ଦେଖୁଥିବେ, ରାସ୍ତାରେ ଆସୁଛନ୍ତି, ସେ ରାସ୍ତାର ଅବସ୍ଥା ଦେଖୁଥିବେ। ଯାହା କରିଥିଲା ବିଜୁ ଜନତା ଦଳ କରିଥିଲା, ଏମାନେ ତା ଦେହରେ ରଙ୍ଗ ମାରିବାକୁ ମଧ୍ୟ ଅସକ୍ଷମ।
କିଛି ଲୋକ ଏ ବୈଠକ ମାଧ୍ୟମରେ ମଧ୍ୟ କହୁଥିଲେ।
ଏ ସମ୍ବନ୍ଧରେ ମୁଁ କିଛି କହିବିନି। 2 ବର୍ଷ ହେଇଗଲାଣି, ଲୋକ ଯାହା ଅନୁଭବ କଲେଣି, ସରକାରର ନୀତି ଗତିକି ଦେଖିଲେଣି। ଡେଭଲପମେଣ୍ଟ କାମ କହିକି ଖାଲି ଚୋରିରେ ବ୍ୟସ୍ତ। ଲୋକ ଅପେକ୍ଷା କରିଛନ୍ତି ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ। ତାର ଉତ୍ତର ସେଇମାନେ ଦେବେ। ସେଇ ନିର୍ବାଚନ ମାଧ୍ୟମରେ ଆପଣ ତାର ଉତ୍ତର ପାଇବେ।
ବଡ଼ଚଣା
ନିଶ୍ଚିତ ଭାବରେ ମୁଁ କଥା ଦେଉଛି ଯେ ବଡ଼ଚଣାବାସୀଙ୍କ ଯେଉଁ ଆଶା ରହିଛି ମୋ ପ୍ରତି ବା ଯେଉଁ ଭରସା ରହିଛି, ତାକୁ ପୂର୍ଣ୍ଣ ଭାବରେ କରିବା ପାଇଁ ମୋର ଯଥେଷ୍ଟ ମୋର ସଂଗ୍ରାମ ଜାରି ରହିଛି।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।